ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମା ବ୍ରାହ୍ମଣୀ ଦେବୀ ପୀଠରେ ଉପସ୍ଥିତ ଅଛି। ସେଇ ଉପଲକ୍ଷେ ଆଜିର ଯେଉଁ ବିଷୟବସ୍ତୁ ହେଉଛି ମା ବ୍ରାହ୍ମଣୀ ଦେବୀ ବା ଗ୍ରାମ ଦେବତୀ। ଆପଣମାନେ ଜାଣିଥିବେ, ଆମର ପ୍ରତି ଗ୍ରାମରେ ଗୋଟେ ଗୋଟେ ଗ୍ରାମ ଦେବତୀ ଥାଆନ୍ତି। ସେ ଗ୍ରାମ ଦେବତୀ କାହିଁକି ଥାଆନ୍ତି ଆଉ ସେ ଗ୍ରାମ ଦେବତୀ ଆସିଲେ କିପରି ଆଉ ଗ୍ରାମରେ ଗ୍ରାମ ଦେବତୀର ମହତ୍ତ୍ୱ କ'ଣ? ସନାତନ ଧର୍ମରେ ପ୍ରତ୍ୟେକ ଜିନିଷ ଯେତେବେଳେ ଆମେ କିଛି କାର୍ଯ୍ୟ କରୁ, ସେ କାର୍ଯ୍ୟରେ ଆମେ ପ୍ରଥମ ଯେଉଁ ପୂଜାଟି କରୁ ସେ ହେଉଛି ଗ୍ରାମ ଦେବତୀ। ଆପଣମାନେ ନିଶ୍ଚୟ ମଧ୍ୟ କରୁଥିବେ, କିମ୍ବା ଯଦି ବି ଆପଣ ସହରରେ ରହୁଛନ୍ତି, ଆଖପାଖ ଅଞ୍ଚଳରେ ଯେଉଁ ଏରିଆରେ ମନ୍ଦିର ଥିବ, ସେଇ ମନ୍ଦିରକୁ ଯାଇକି ଆପଣ ପୂଜା ଅର୍ଚ୍ଚନା କରି ଶୁଭ କାର୍ଯ୍ୟ ପାଇଁ ମନାସନ୍ତି। ଆମ ଗହଣରେ ଅଛନ୍ତି ଶ୍ରୀ ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍। ଆଜି ଏଇ ମା ବ୍ରାହ୍ମଣୀ ଦେବୀ ପୀଠରେ ସାର୍ଙ୍କୁ ଆମେ ପଚାରିବା ଯେ ଗ୍ରାମ ଦେବତୀର ମହତ୍ତ୍ୱ କ'ଣ। ତା ସହିତ ମାଳିକାରେ ନନା ୟା ପୂର୍ବରୁ ଆଗରୁ କହିସାରିଛନ୍ତି ଯେ ଗ୍ରାମ ଦେବତୀ ହେଉଛନ୍ତି ମୁଖ୍ୟ, ସିଏ ହିଁ ସବୁ ଜିନିଷ ଆପଣ ମାଳିକା ଆଉ ଆମର ସଂସାରକୁ ସିଏ ହିଁ ରକ୍ଷା କରୁଛନ୍ତି। ଆଉ ମାଳିକା ସହିତ ମା ଗ୍ରାମ ଦେବତୀଙ୍କର କ'ଣ ସମ୍ପର୍କ ଅଛି, ସେ ବିଷୟ ନେଇ ଆଜି ଆମେ ଆଲୋଚନା କରିବା ଆଉ ୟା ବିଷୟରେ ସମ୍ୟକ ବିବରଣୀ ନନା ଆମକୁ ଦେବେ। ତେଣୁ ଚାଲନ୍ତୁ ଆମେ ନନାଙ୍କ ସହିତ କଥାବାର୍ତ୍ତା କରିବା ଯେ ଗ୍ରାମ ଦେବତୀ ଗ୍ରାମରେ ରହିବାର ଅର୍ଥ କ'ଣ ଆଉ ସେ ଗ୍ରାମରେ କାହିଁକି ଥାଆନ୍ତି।
ଆଚ୍ଛା, ହଉ, ସମସ୍ତଙ୍କୁ ନମସ୍କାର। ବଡ଼ ସୁନ୍ଦର କଥା ପଚାରିଲେ ଆପଣଙ୍କର ମିଡ଼ିଆ ମହୋଦୟ ବାବୁ। ଆମ ନନା ଅଛନ୍ତି ମହାପାତ୍ର ବାବୁ, ଗୁରୁଜନ ଲୋକ, ତାପରେ ମା ଅଛନ୍ତି, ସମସ୍ତଙ୍କୁ ପ୍ରଣାମ, ସବୁ ସାଧୁ ପ୍ରଣାମ। କହିବା କଥା ହେଉଛି କ'ଣ, ଏଇ ଯେଉଁ ମା ଗ୍ରାମଦେବୀ ଆସିଲେ, ଆମର ଆଦ୍ୟ ପଦରେ ଯେତେବେଳେ ଆଦ୍ୟାଶକ୍ତି ଆପଣଙ୍କର ବାହା ହେଲେ ଶିବଙ୍କୁ, ଶିବଙ୍କୁ ବାହା ହେଲା ପରେ ଆଗ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ ବାହା ହେବାକୁ। ବ୍ରହ୍ମା ମନା କଲେ, ମାଆକୁ କିଏ ପୁଅ ବାହା ହେବନି। ବିଷ୍ଣୁ ମନା କଲେ ମାଆକୁ, ଶିବ କଲେ, ଶିବ କହିଲେ ହଁ ମୁଁ ତୋତେ ବାହା ହେଇଯିବି, ବାହା ହେଲେ। ତେଣୁ ଶିବକୁ ମାତୃହଣ ଦୋଷ ଲାଗିଲା। ଏତେ ଲାଗିଲା ଲାଗିଲା, ସେଠୁ ବାହା ହେଲେ। ସେଠୁ ପାର୍ବତୀ କହିଲେ, ମାନେ ଆଦ୍ୟାଶକ୍ତି କହିଲେ, ମୋତେ ଏକୁଟିଆ ଭଲ ଲାଗୁନି, ଗୋଟେ ଛୁଆ ଦରକାର। ନା କ'ଣ କରିବା, କେମିତି ଛୁଆ ହେବ? ସେଠୁ ତା ପୂର୍ବରୁ ସେମାନେ ତାଙ୍କର ନିଜର ତାଣ୍ଡବ କରି ଜଟାଟବୀ ଗଜଜ୍ଜଲ ପ୍ରବାହ ବାପିତ ତଲେ କରିକିରି ସେ ତାଙ୍କର ଗୋଟିଏ ଔରସରୁ ଗୋଟିଏ ଧାତୁକୁ ସଂଗ୍ରହ କରି କୃତିକାମାନଙ୍କୁ 9ଟି କୃତିକୁ ପାଳନ କରିବା ଦେଇଥିଲେ, ସେ ପାଳନ କରିଥିଲେ। ସେ ପାଳନ କଲାବେଳେ ପାର୍ବତୀ ସବୁ ଆତୁର ହେଲେ। ସେଇ ଗୋଟେ ଅଶୋକ ଗଛ ପାଖରେ ସେ ତପସ୍ୟା କଲେ। ଶିବ କୃତିକାମାନଙ୍କୁ ପାଳି କାର୍ତ୍ତିକ ଦେଖୁଛନ୍ତି, ଅଶୋକ ଗଛ ପରେ ଅପେକ୍ଷା କରି ରହିଲେ। ତପସ୍ୟା କରୁ ଅଶୋକ ଗଛରୁ ଗୋଟେ ଚାହିଁଲେ ଗୋଟେ ଝିଅଟେ ବାହାରି ପଡ଼ିଲା। ମାନେ ଆଗେ କ'ଣ ହେଉଥିଲେ, ଯେମିତି ପାଣ୍ଡବମାନଙ୍କର ଧର୍ମ ଦେବତା ଚାହିଁଲେ କର୍ଣ୍ଣରୁ କର୍ଣ୍ଣ ଜନ୍ମ ହେଲା, ଏଠୁ ଯୁଧିଷ୍ଠିର ଧର୍ମରେ ଧର୍ମରୁ ସେ ଚାହିଁଲେ ସେ ଦେବତାମାନେ ଜନ୍ମ ହେଉଥିଲେ। ସେତେବେଳେ ସମୟ ସେୟା ଥିଲା। ତେଣୁ ସେ ସମୟରେ ଅଶୋକ ସୁନ୍ଦରୀ ବାହାରିଲେ ଗୋଟେ ଝିଅଟିଏ, ତା ନାଁ ଦେଲେ ଅଶୋକ ଗଛରୁ ବା ଅଶୋକ ସୁନ୍ଦରୀ ଭାରି ସୁନ୍ଦର। ସେଠୁ ପାର୍ବତୀ ଖୁସି ଆସିଲେ। ସିଏ ପଚାରିଲେ କିଏ? ନା ଇଏ ମୋ ଝିଅ। ନା ପୁଅ ତ ସାଡ଼େ ଅଛି। ସେଠୁ ସିଏ କ'ଣ କଲେ, ଅଶୋକ ସୁନ୍ଦରୀ ପାଇଁ ଯଦି ବାହାରଟି ଝିଅଟି ହେଲା, ଆକୁ କେଉଁଠି ବାହାଘର କରିବେ ଚିନ୍ତା କଲେ। ସେଠୁ ଦେଖିଲେ ଏକମାତ୍ର ନହୁଷ ରାଜା ମୋ ଝିଅକୁ ବାହା ହେବା ଯୋଗ୍ୟ। ନହୁଷ ତ ଛୁଆ ଥାଆନ୍ତି, ଅଶୋକ ସୁନ୍ଦରୀ ଛୁଆ ଥାଆନ୍ତି, ଦୁଇ ଜଣକ ଆଶ୍ରମରେ ପଢ଼ୁଥାନ୍ତି। ତେଣୁ ରାକ୍ଷସମାନେ ସବୁବେଳେ ଦେବତାମାନଙ୍କୁ କଷ୍ଟ ଦେଉଥାନ୍ତି। ଏତେ କଷ୍ଟ ଦେଉଥାନ୍ତି, ସେ କଷ୍ଟ ସୀମା ବାହାର ଜଗେଇ କରୁ ଧର୍ମ ପ୍ରଚାର କରିଦେଉନାହାନ୍ତି। ଇଏ କାଳେ ଆମକୁ ଦେବତାଙ୍କର ପୁଅ ଜନ୍ମ ହେଲେ ଶିବଙ୍କ ପୁଅ ଆମକୁ ମାରିବ ବୋଲି ସିଏ ସାଡ଼େ ଦେବତାଙ୍କ କାର୍ତ୍ତିକ ବଧ କରି ଚେଷ୍ଟା କରନ୍ତି। ଆରେ ପାର୍ବତୀ ଅଶୋକ ସୁନ୍ଦରୀ ସିଏ ଲାଗିଲେ ଲାଗିଲେ ଏ ଅଶୋକ ଦେଖିବା ଏ ଆଶ୍ରମକୁ ଜଳେଇ ଦେବା, ସବୁ ମରିବେ, ଶିବଙ୍କ ପୁଅ ରହିବନି, ଶିବ ପାର୍ବତୀ ଝିଅ ରହିବନି। ରାକ୍ଷସମାନେ ଆସିଲେ, ସେ ଆଶ୍ରମକୁ ଅଗ୍ନି ଜଳିଲା। ପାର୍ବତୀ ଯେତେବେଳେ ଇଏ ଅଶୋକ ସୁନ୍ଦରୀ ବାହାରେ ଦେଖିବେ ନଅଶୋକ ମା ବୋଲି ଚିତ୍କାର କରନ୍ତି, ସେ ଦେବୀ ସେ ଜାଣିପାରିଲେ ମୋ ପୁଅ ଚିତ୍କାର କଲା, ମୋ ଝିଅ ଦୌଡ଼ିକି ଗଲା ବେଳକୁ ଆଶ୍ରମ ନିଆଁ ଜଳୁଛି। ସେଇଠି କ୍ରୋଧାଗ୍ନି ନେଇକି ସେ କାଳୀ ରୂପ ଧାରଣ କଲେ ନିଜେ ପାର୍ବତୀ। ଗୋଡେଇକି ରାକ୍ଷସମାନଙ୍କୁ ହାଣିଲେ, ଗୋଡେଇକିରି ହାଣିଲେ, ଏତେ ଜୋରେ ହାଣିଲେ ଯେ କାହା କଥା ଆଉ ଶୁଣିଲେ ନାହିଁ। ତା ପୂର୍ବରୁ ଥରେ ହେଇଥିଲେ ଶିବ ଶୋଇ ପଡ଼ିଥିଲେ, ପାଦ ରଖି ଛାଡ଼ିଥିଲେ, କିନ୍ତୁ ସେବେଳେ ସେ କେଉଁ କଥା ଶୁଣିଲେ ନାହିଁ, ଚାଲିଲେ ଖାଲି ହାଣି ଗୋଡ଼ି ଚାଲିଲେ। ସେଇଠୁ ଯେତେବେଳେ ଦେବତାମାନଙ୍କୁ ଗୋଡ଼େଇଲେ, ଦେବତାମାନେ ଭିଡ଼ ଶିବଙ୍କୁ ପଳେଇଲେ।
ସେଇଠୁ ଦେବତାମାନେ ଶିବଙ୍କ ପଳେଇଲା ପରେ ସେଇଠୁ ଶିବ କହିଲେ, ମୁଁ କ'ଣ କରିବି? ସେଇଠୁ ହସିଲେ କିଏ? ମା କାଳୀ ହସିଲେ। ତାଙ୍କ ହସରୁ ପୁଳାଏ ଖଣ୍ଡେ ଦେବୀ ଦେବତା ଜନ୍ମ ହେଇଗଲେ।
ହସରୁ?
ହସରୁ। ସେଠୁ ଯେତେବେଳେ ଦେବୀ ଜନ୍ମ ହେଇଗଲେ, କହିଲେ, ମା, ତୁ ଆମକୁ ଜନ୍ମ କଲୁ, କାହିଁକି ଜନ୍ମ କଲୁ? ତୁ କ'ଣ ଆମକୁ ଏଇ ଦେବତାଙ୍କୁ ଗୋଡ଼େଇ ଖାଇବୁ? ନା, ନାଇଁ ରେ, ତମକୁ ଜନ୍ମ କରି ଝିଅ ସବୁ ଗ୍ରାମ ଦେବତୀ ମାନେ ତମର ପୂଜା ପାଇବ।
ଗ୍ରାମ ଦେବତୀ ହିସାବରେ ପୂଜା ପାଇବ।
ପୂଜା ପାଇବ। ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ହେବ, କାହିଁକିନା ଦେବୀଙ୍କ ହସରୁ ଏ ଗ୍ରାମ ଦେବତୀ ମାନେ ସୃଷ୍ଟି ହେଇଛନ୍ତି। ଏ ବେଦର କଥା। ତେଣୁ ମା କହିଲେ, କ'ଣ ହବ? ଯେମିତି ଶ୍ରୀକୃଷ୍ଣଙ୍କୁ କହିଥିଲେ ଯଶୋଦା ଗୋପଲୀଳାରେ, ଆମେ ତୁ ମୋ ପୁଅକୁ ରଖ, ଶାଗ ବଳି ଦେବି। ସେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆଦ୍ୟାଶକ୍ତି କହିଲେ, ତମେ ଯଶୋଦାକୁ ଦୁର୍ଗା ହେଇ ଜନ୍ମ ହୁଅ, ତମର ଏ କାମ କର, ଭଦ୍ରକାଳୀ, କପାଳୀ, ଗ୍ରାମ ଦେବତୀ ତୁ ପୂଜା। ଶ୍ରୀକୃଷ୍ଣ ଭାଗବତରେ କହିଛନ୍ତି। ତେଣୁ ଗ୍ରାମ ଦେବତୀର ପ୍ରୋସିଡ଼ିଂ ମାନେ ଭେରି ଗୁଡ୍ ୱିଥ୍ ଆର୍ଥ, ମାନେ ବହୁତ ସୁନ୍ଦର ଭାବରେ ଅଛି।
ମାନେ ଗ୍ରାମ ଦେବତୀ ମା କାଳୀଙ୍କଠୁ ହସରୁ ଆସିଛନ୍ତି।
ହସରୁ ବାହାରିଛନ୍ତି।
ଆଉ ମା କାଳୀ ହଉଛନ୍ତି ସ୍ୱୟଂ ପାର୍ବତୀ।
ସ୍ୱୟଂ ପାର୍ବତୀ। ତାକୁ ସିଏ ସେଠୁ ସେ ରୂପ ହସିଲେ ଦେବତା, ଦେବତା ମଧ୍ୟ ଦୌଡ଼ିଲେ କାଳୀ ରୂପ ଶିବ, ସେଇଠୁ ହସିଲେ ସେ। କହିଲେ, ଇଏ ଦେବତା ମତେ ଡରିଲେନି, ମୁଁ ବାଦେବୀ ଇନ୍ଦ୍ର ଯାଇ କହୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। ବାସୁଦେବ ଶିବ ବିଷ୍ଣୁ ସମେତ ବିଷ୍ଣୁ ବି ଦୌଡ଼ିଲେ, କହିଲେ ଇଏ ମାରିବନି କାହାକୁ।
ମୋ ପାଖକୁ ମାଠୁ ଆସିଲେ ମୋ ପାଖକୁ ସମସ୍ତେ ଆସନ୍ତି କଣ ପାଇଁ?
ଆଁ? ହଉ। ଦୌଡ଼ିଲେ। ଆଉ ସିଏ କ'ଣ କଲେ, ମାନେ ସେଠୁ ଗୋଟିଏ ତାଙ୍କର ଶିବଙ୍କର ଗୋଟେ ଶୂନ୍ୟବାଣୀ ହେଲା, ନିରାକର ଯେ ତୁମେ ଛୋଟ ଛୁଆ ରୂପ ଧାରଣ କର, ସିଏ ହବ। ତେଣୁ ମା କ'ଣ କଲେ, ଛୋଟ ଛୁଆଙ୍କୁ ଭାରି ଭଲ ପାଆନ୍ତି। ସେଠୁ ସିଏ ଛୋଟିଆ ବଟୁକ ହେଇକିରି ଠିଆ ହେଇଗଲେ, କୁଆ କୁଆ କାନ୍ଦିଲେ, ହେଁ ହେଁ କାନ୍ଦିଲେ। ମା କେବେ ପୁଅ ମା ପାଖରେ କୌଣସି ଛୁଆ କାନ୍ଦିବ, ଇଏ ମା ପାଖେ ଭିତରେ ମା କେବେ ସହି ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେଲା। ଛୋଟ ଛୁଆ ହେଇ ପାର୍ବତୀ ହେଇ ତାକୁ କୋଳ କଲା। ଏ ଦେଖା ସେ ଶିବ ହେଇଗଲେ, ମୋ ସ୍ୱାମୀ ମୋତେ ଭଣ୍ଡିଛି। ମା ସେଇଠୁ ଛେପ ପକେଇଦେଲା, କହିଲା ଆଉ ରୂପ ହେବିନି। ତ ଗ୍ରାମ ଦେବତୀର ଷ୍ଟୋରି ହେଉଛି ଏଇଆ। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ କହିବାକୁ ଗଲେ ଗ୍ରାମ ଦେବତୀ ପାଖକୁ ଯିଏ ଆସିବ, ଧର ଆପଣ ଏ ଗାଁରେ ଜନ୍ମ ହେଲେ, ଇଏ ଗୋଟେ ଆପଣଙ୍କର ଯେମିତି ଆମର ଗୋଟେ ଶାଳାଙ୍ଗ ମଣ୍ଡଳ, ଇଏ ମଣ୍ଡଳଟା କେଉଁ ମଣ୍ଡଳ ଇଏ ଆପଣଙ୍କର? ସପ୍ତଶଯ୍ୟାରେ କେଉଁ ଦେବୀ ଅଛନ୍ତି? ସପ୍ତଶଯ୍ୟାରେ ଗୋଟେ ଦେବୀ ଅଛନ୍ତି, ପ୍ରଚଣ୍ଡ ଦେବୀ, ସେଇ ଏଇ ମଣ୍ଡଳ ଏଇଟା। ତେଣୁ ସିଏ ମଣ୍ଡଳକୁ ଯୋଗିନୀଗଣ ମାନେ ଆସିଥିବେ, ସିଏ ଗ୍ରାମ ଦେବୀ ପଠେଇବ, ତାହେଲେ ଗାଁକୁ ଖାଇବେ। କେବେଠୁ ଖାଇବେ ଯାହା ବି କହିଦେଉଛି। ଅକ୍ଟୋବର ମାସ 2024ରୁ ଯେତେବେଳେ ବିନଶନି ଚଳିବ, ତା 13 ଦିନ ପରେ ସେମାନେ ଗାଁରେ ପଶିବେ, ପ୍ରତ୍ୟେକ ଗାଁରେ। କାହାକୁ ଝାଡ଼ା ହବ, କାହାକୁ ବାନ୍ତି ହବ, କାହାକୁ ଜ୍ୱର ହବ, କାହା ତଣ୍ଟି ଚିପି ଦେଲା, କାହା ହାର୍ଟ ଆଟାକ୍ ହବ, କାହା ଷ୍ଟ୍ରୋକ୍ ହବ, କିଏ ପଡ଼ିଲା, କାହା ଘରେ ପଡ଼ିଲା, କାହାର ଗଛ ପଡ଼ିଲା, କାହାର ଅଳିଆ ପଡ଼ିଲା, କିଏ ପଡ଼ିଲା ମଲା, କିଏ ମଦ ଖାଇ ମଲା, ଏମିତି ସବୁ ମରିବେ ଆଉ। ଡାକ୍ତରଖାନା ଯାଏ ଯିବ ନାହିଁ।
ଆଚ୍ଛା, ଏଇ ଗ୍ରାମ ଦେବତୀଙ୍କର ରୋଲଟା କ'ଣ ଆଜ୍ଞା?
ରୋଲ ହେଉଛି ଏଇଆ, ଯିଏ ତାକୁ ପୂଜା କଲା ସେ ତାକୁ ରଖିବେ, ଆଉ ଯିଏ ତାକୁ ପୂଜା ନ କଲା, ଟାହି ଟାପରା କଲେ, ସେ ମଲେ।
ଆଚ୍ଛା, ସେମାନେ ତ ରକ୍ଷା କରିତା ତାହେଲେ କହିବାକୁ ଗଲେ।
ଗ୍ରାମ ଦେବତୀ ଗାଁକୁ ରକ୍ଷା କରିବ। ଯେମିତି ଦେଖ, ମାନସିକ ସବୁ ଆପଣଙ୍କ ଏଠି ଦେଇଛନ୍ତି। କିଏ ମାନସିକରେ ତାର ବାହାଘର କାର୍ଡ କରିବ ଗୋଟେ ଥୋଇ ସେଠି, କି କ'ଣ ବାହାଘର କି ବ୍ରତଘର କିଏ ଥୋଇଛି। ତେଣୁ ସେମିତି ମାନସିକ କରି ସେଇଟା ମୁଁ କହିନି, ଶ୍ରୀକୃଷ୍ଣ କହିଛନ୍ତି। ମାନେ ଗୋପଲୀଳାରେ ତୋ ଚଣ୍ଡୀ, ଚାମାଡ଼ି, ଭଦ୍ରକାଳୀ, ବ୍ରାହ୍ମଣୀ, କୁର୍ବଚଣ୍ଡୀ, ନାରାୟଣୀ, ଶକ୍ତକାଳୀ, କାତାୟନୀ ସବୁ ଏ ପୂଜା ହବୁ, ତୁ ମୋ କାମ କର। ସେ ଯଶୋଦା ଘରେ ଜନ୍ମ ହେଲେ, ଏ ଗ୍ରାମଦେବୀ ପୂଜା ପାଇଲେ, ଶ୍ରୀକୃଷ୍ଣ କହିଥିଲେ। ଆଡ଼େ କାଳୀ ବି ତାଙ୍କୁ କହିଲେ, ତାଙ୍କ ହସରୁ ଜନ୍ମ ହେଲେ।
ଆଚ୍ଛା, ତାହେଲେ ଇଏ ଗ୍ରାମ ଦେବତୀ ସହିତ ମାଳିକା ସହିତ କ'ଣ ସମ୍ପର୍କ ନହେଲେ?
ମାଳିକା ସହିତ ହେଉଛି ପୁଥାରୂପେ ଜଡ଼ିତ।
କଣ?
ଗ୍ରାମ ଦେବତୀ ନଥିଲେ, ଯେମିତି ଆପଣଙ୍କ ହାତ ନଥିଲେ ଆପଣ ଖାଇପାରିବେନି, ଗୋଡ଼ ନଥିଲେ ଆପଣ ଚାଲିପାରିବେନି, ପାଟି ନଥିଲେ ଆପଣ କହିପାରିବେନି, ଆଖି ନଥିଲେ ଆପଣ ଦେଖିପାରିବେନି। ସେଣୁ ଗ୍ରାମ ଦେବତୀ ଆଉ ଗ୍ରାମ ଦେବତା ଆଉ ତାଙ୍କର ଯୋଉ ରହିଲେ ସବୁ, ଇଏ ନଥିଲେ ଆପଣ କେହି ଚଳିପାରିବେ। ଇଏ ଯେମିତି ତାଙ୍କର ଇଏ ହାତ ଗୋଡ଼, ଇଏ ତାହେଲେ ବସିକି ଯିବେ। ବୁଝିଲେ? ତାଙ୍କର ଗୋଟେ ତୃତୀୟ ଆଖି ଅଛି, ଦେଖିବେ। ତାଙ୍କର ଗୋଟେ ଚକ୍ଷୁ ଅଛି, ଦେଖିବେ। ଏଇ ଯୋଉ ବେଲ ଗଛ ଅଛି ଆପଣଙ୍କ ଏଥିରେ ସବୁବେଳେ ଶିବ ପାର୍ବତୀ ଆସିବେ। ଏଇଟା ନିକାଞ୍ଚନ ଜାଗା। ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତିକି ରହିଲି। ହଉ।
ହଉ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ବିଷୟବସ୍ତୁ ଭଲ ଲାଗିଥିବ। ଆଉ ପରିଶେଷରେ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଏତିକି କହି ଓଡ଼ିପିକ୍ ଚ୍ୟାନେଲରୁ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ ଓ ଜୟ ମା ବ୍ରାହ୍ମଣୀ ଦେବୀ।